ମୁଁ ତ୍ରିନନ୍ଦନ ମିଶ୍ର, ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। କାଳୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୁଁ ଆସିକି ପହଞ୍ଚିଛି ଏବେ ବୀରଭଦ୍ରପୁରର କାଳୀ ମନ୍ଦିରରେ। ଜାଣିଛନ୍ତି, ଉଣା ଅଧିକ ତ ସମସ୍ତେ ଜାଣନ୍ତି ଯେ ମହାକାଳୀଙ୍କର ପୂଜା କ'ଣ ପାଇଁ କରାଯାଏ। ଆଉ କିନ୍ତୁ ଜ୍ୟୋତିଷ ଶାସ୍ତ୍ରର ନିୟମ କିଛି ଅଲଗା ଅଛି, କାରଣ କାଳୀ ପୂଜାରେ ଦୁଇ ପ୍ରକାର ପୂଜା କରାଯାଏ। ବିଶେଷ ପୂଜାର ମହତ୍ଵ ଅଛି ତନ୍ତ୍ର ପୂଜାରେ, ତନ୍ତ୍ରକ୍ରିୟା, ତନ୍ତ୍ର ପୂଜାର ବିଶେଷ ମହତ୍ଵ ଅଛି। ଆଉ କାଳୀ ପୂଜାରେ ବିଶେଷ କରିକି ଶ୍ରୀ ଗଣେଶ, ଶ୍ରୀ ଲକ୍ଷ୍ମୀଙ୍କର ମଧ୍ୟ ପୂଜା କରାଯାଏ। କାଳୀ ପୂଜା ବିଶେଷ ଭାବରେ ଓଡ଼ିଶାରେ ଯେଉଁ ପୂଜା କରାଯାଏ, ସ୍ୱତନ୍ତ୍ର ଭାବରେ ପୀଠମାନଙ୍କରେ, ଯେମିତି ଆମେ ଏଇଠି ପୂଜା କରୁଛେ, ସେଇ ପୀଠମାନଙ୍କରେ ଯେଉଁ ପୂଜା କରାଯାଏ, ତା ଭିତରେ ରାହୁ, କେତୁ, ଶନି, ବିଶେଷ କରିକି ଗ୍ରହ ବା ଜାତକରେ ଯେଉଁ ଲୋକମାନଙ୍କର ଜାତକରେ ଖରାପ ଅଛି, ସେମାନେ ରାହୁ, କେତୁ ଏବଂ ଶନିଙ୍କର ପୂଜା ବା ଶାନ୍ତି କରିବା ପାଇଁ କରିଥାନ୍ତି। ଆଉ ମହାକାଳୀ ହେଉଛନ୍ତି ବା ଚଣ୍ଡୀ ହେଉଛନ୍ତି ଦଶ ମହାବିଦ୍ୟାର ପ୍ରମୁଖ ଦେବୀ, 10 ଜଣ ଦେବୀମାନଙ୍କ ଭିତରେ ସବୁଠାରୁ ପ୍ରମୁଖ ଦେବୀ, ସବୁଠାରୁ ବଳଶାଳୀ ଦେବୀ। ତ ତାଙ୍କୁ ଯେତେବେଳେ ବି ଆମେ କୌଣସି ବି ପୂଜା କରୁ, କୌଣସି ବି ମନ୍ତ୍ର ଜପ କରୁ, ତାହେଲେ ଆମର କାର୍ଯ୍ୟ ବା କ୍ରିୟା ଶୀଘ୍ର ସମାପ୍ତ ହେଇଯାଏ ବା ଆମେ କୌଣସି ଗୋଟେ ଜାଗାରେ ସକ୍ସେସ୍ ତୁରନ୍ତ ମିଳିଯାଏ। ମାନବ ସବୁବେଳେ ସକ୍ସେସ୍ ପାଇଁ ଗୋଟେ ପାୱାର ପ୍ୟାକ୍ ସକ୍ସେସ୍ ସବୁବେଳେ ତାକୁ ଖୋଜୁଥାଏ। ସେ ସକ୍ସେସ୍ ପାଇବା ପାଇଁ ସେ ତାର ଉପଚାର କରୁଥାନ୍ତି। ମହାକାଳୀ ହେଉଛନ୍ତି ସେ ଉପଚାରର ଜଣେ ଦେବୀ। ଏବଂ ଆମେମାନେ, ମୁଁ ଏବେ ବି ରାତି ଆପଣ ଭାବନ୍ତୁ ପାଖାପାଖି 12ଟା ହେବ, ଆମେ ସମସ୍ତେ ଏକତ୍ରିତ ହେଇଛୁ ଏଇଥିପାଇଁ କି ମାଆଙ୍କର ଆଶୀର୍ବାଦ ଏବଂ କେବଳ ମୋ ପାଇଁ ନୁହେଁ, ମୋ ପରିବାର ପାଇଁ ନୁହେଁ, ମୋର ଓଡ଼ିଶାବାସୀ ସମସ୍ତଙ୍କ ପାଇଁ ମାଆଙ୍କ ଆଶୀର୍ବାଦ ରହୁ। ସମସ୍ତେ ସୁଖ, ଶାନ୍ତି ଏବଂ ସମୃଦ୍ଧିରେ ବାସ କରନ୍ତୁ। 2024 ମଧ୍ୟ ଆପଣମାନଙ୍କ ପାଇଁ ଶୁଭଦାୟକ ହଉ। ଶନିଙ୍କର ପୂଜା ଯେଉଁମାନେ କରନ୍ତି, ସେମାନଙ୍କ ପାଇଁ ଦକ୍ଷିଣକାଳୀଙ୍କ ପୂଜା କୁହାଯାଏ। ଓಂ ପ୍ରାଙ୍ଗ ପ୍ରିଙ୍ଗ ପ୍ରଙ୍ଗ ସହ ଶନେ ନମ ବା ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡେ ବିଚେ, ଯାହା ନବାଣ ମନ୍ତ୍ର, ବୀଜ ମନ୍ତ୍ର ମା କାଳୀଙ୍କର, ତାକୁ ପଢ଼ିବା ଦରକାର। ମା କାଳୀଙ୍କ ସ୍ୱତନ୍ତ୍ର ମନ୍ତ୍ର ଅଛି, ଯେମିତି ଚଣ୍ଡୀ ସପ୍ତଶତୀ ଚଣ୍ଡୀ ଅଛି, 700 ମନ୍ତ୍ର ଆପଣମାନଙ୍କ ପାଇଁ ଦିଆଯାଇଛି। ଶୁଭମ କରନ୍ତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ ଶତ୍ରୁ ବୁଦ୍ଧି ବିନାଶାୟ ଦୀପଜ୍ୟୋତି ନମସ୍ତେ। ଯେଉଁମାନଙ୍କ ଶତ୍ରୁ ବୁଦ୍ଧି ଅଛି, ସେମାନଙ୍କ ଧନ ସମ୍ପତ୍ତି ପ୍ରାପ୍ତ କରିବା ପାଇଁ ଆପଣ ମନ୍ତ୍ର ପଢ଼ିପାରିବେ। ସର୍ବବାଧା ବିନୋର୍ମୁକ୍ତ ଧନ ଧାନ୍ୟ ଶ୍ଵେତନ୍ୱିତ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ବିଦ୍ୟା, ଆପଣଙ୍କ ଛୋଟ ପିଲାମାନେ ଅଛନ୍ତି, ବିଦ୍ୟା ଆରମ୍ଭ କରିବାକୁ ଚାହୁଁଛନ୍ତି, ବିଦ୍ୟାରେ ବହୁତ ସକ୍ସେସଫୁଲ ହେବାକୁ ଚାହୁଁଛନ୍ତି, ସୋ ବିଦ୍ୟାବନ୍ତଂ ଯଶସ୍ୱନ୍ତଂ ଲକ୍ଷ୍ମୀବନ୍ତଂ ଜନମ କୁରୁ ରୂପମ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଦେହି, ଏମିତି ବହୁତ ସ୍ୱତନ୍ତ୍ର ମନ୍ତ୍ର ଅଛି। ବୃତ୍ତି, ଯେଉଁମାନେ ବୃତ୍ତିକୁ ଆସୁଛନ୍ତି, ଯା ଦେବୀ ସର୍ବଭୂତେଷୁ ବୃତ୍ତି ରୂପେଣ ସଂସ୍ଥିତା ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ତ ମାଙ୍କର ତ ବହୁତ ମନ୍ତ୍ର ଅଛି। ଯେକୌଣସି ମନ୍ତ୍ରକୁ ଆପଣ ଧରି ନେବେ ଏବଂ ସେଇ ମନ୍ତ୍ରକୁ 1.25 ଲକ୍ଷ, 1,37,500 ନିଜ କର୍ମମୟ ଜୀବନ ଭିତରେ ବର୍ଷେ ହଉ, 2 ବର୍ଷ ହଉ, 3 ବର୍ଷ ଭିତରେ ବା କିଏ 6 ମାସ, କିଏ ଦିନ 5 ଦିନ, କିଏ 10 ଦିନ ଭିତରେ ମଧ୍ୟ କମ୍ପ୍ଲିଟ୍ କରିପାରୁଛନ୍ତି। ଯେତେବେଳକୁ ଆପଣ ଗୋଟିଏ ମନ୍ତ୍ରକୁ ସ୍ୱତନ୍ତ୍ର ଭାବରେ କମ୍ପ୍ଲିଟ୍ କରିନେବେ, ସେ ମନ୍ତ୍ର ଆପଣଙ୍କର ସମସ୍ତ କାର୍ଯ୍ୟ କରିବା ପାଇଁ ସକ୍ଷମ ହେଇଯାଆନ୍ତି। ହଁ, ସିଏ ବି ଗୋଟେ ବିଦ୍ୟା, ତାକୁ ତନ୍ତ୍ର ବିଦ୍ୟା କୁହାଯାଏ। କାରଣ କାଳୀଙ୍କର ଯେଉଁ ସ୍ୱରୂପ ରହିଛି ବା ଯେଉଁ ଆପଣ ଶରୀର ଦେଖୁଛନ୍ତି, ସେ ଶରୀରରେ ମୁଣ୍ଡମାଳ ଅଛି ଏବଂ ତାଙ୍କ ସହିତ ଖଡ଼ଗ ଅଛି, ବିଭିନ୍ନ ପ୍ରକାରର ଯେଉଁ ଅସ୍ତ୍ରଶସ୍ତ୍ର ଅଛି। ଆଉ କାଳୀଙ୍କର ଏକ ବିକଟାଳ ରୂପ ଅଛି, ଯେଉଁଥିପାଇଁ କାଳୀ ଗୋଟେ ରୂପରେ ଗର୍ଜନ କରିବା ଦ୍ୱାରା ସମାଜରେ ଗୋଟେ ଗର୍ଜନ ହେଉଥିଲା ଏବଂ କାଳୀଙ୍କର ଯେଉଁ ରୂପ ରହିଛି ତାହା ଟିକେ ନିଶ୍ଚିତ ଭାବରେ ଭୟାନକ। ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଲୋକ ଏ ପୂଜା କରିପାରନ୍ତି ନାହିଁ। ଶ୍ରଦ୍ଧା ଦରକାର, ବହୁତ କଠିନ ପରିଶ୍ରମ ଦରକାର। ସ୍ୱତନ୍ତ୍ର ଭାବରେ ମନ୍ତ୍ର ପଢ଼ିବାର ଯେଉଁ କହନ୍ତି ଯେ ଆମେ ୟାକୁ ଗୁରୁକୁଳରୁ ଶିଖି ମନ୍ତ୍ରକୁ ଉଚ୍ଚାରଣ କଲେ ଆହୁରି ଭଲ। ବଡ଼ ଜ୍ଞାନୀ ଗୁଣୀ ଲୋକମାନଙ୍କର ଅଧୀନରେ ଏ ମନ୍ତ୍ରକୁ ଆମେ ଶିଖିବା ଦରକାର। ତ କାଳୀ ପୂଜା ସ୍ୱତନ୍ତ୍ର ଭାବରେ ଯେଉଁମାନେ ତନ୍ତ୍ର ପୂଜା କରୁଛନ୍ତି, ତାହା ଏକ ଭିନ୍ନ ପୂଜା। କିନ୍ତୁ ମହାକାଳୀଙ୍କର ଆହୁରି ଏକ ଅନ୍ୟ ରୂପ ଅଛି। ମହାକାଳୀକୁ ଲକ୍ଷ୍ମୀଙ୍କ ରୂପରେ, ପାର୍ବତୀଙ୍କ ରୂପରେ, ନୀଳ ସରସ୍ୱତୀଙ୍କ ରୂପରେ ମଧ୍ୟ ଆମେ ପୂଜା କରିପାରିବା। ତ ମା କାଳୀ ମହାକାଳୀ ବଦଲେ ମା କାଳୀ ହେଇଯାଆନ୍ତି ସେ ଜାଗାରେ। ଯେତେବେଳେ ଆମେ ଘର ଭିତରେ ମାଙ୍କର ପୂଜା କରୁ, ସେତେବେଳକୁ ମା କାଳୀ ହେଇଯାଆନ୍ତି। କାଳୀ ଶବ୍ଦର ଅର୍ଥାତ୍ ହେଉଛି କଳା ଦେଖାଯାଉଛି, କାରଣ ସେ ଶରୀରରେ ସେତେବେଳକୁ ଗ୍ରାସ କରିଥିଲେ ଏବଂ ତାଙ୍କର ଯେଉଁ ବିଷପାନ କରିଥିଲେ, ସେଥିପାଇଁ ତାଙ୍କର ଗରାଳ ହେଇଯାଇଥିଲା, ସେଥିପାଇଁ ସେ କଳା ଦେଖାଯାଉଛନ୍ତି। ତ କାଳୀ ଗୋଟେ ଶବ୍ଦ ମାତ୍ର, କିନ୍ତୁ ସେ ଯେମିତି ଜଗନ୍ନାଥ କାଳିଆ, ତ ସେଇଠି ଆମେ କାଳିଆ ବୋଲି ତ ଡାକୁଛୁ, ତଥାପି ଆମେ ଭଲ ପାଉଛୁ। ସେମିତି ମା କାଳୀଙ୍କୁ ଭଲ ପାଇବା ଦରକାର, ତାଙ୍କ ପାଖରୁ ତାଙ୍କ ସହିତ ଲିପ୍ତ ହେବା ଦରକାର, ତାଙ୍କ ସହିତ ନିୟୋଜିତ ହେବା ଦରକାର। ମା ସବୁବେଳେ ଆପଣଙ୍କ ପାଖରେ ଅଛନ୍ତି ଆଉ ବହୁତ ପ୍ରକାରର ଏଇଠି ମା ପୂଜା ପାଉଛନ୍ତି। ଉଗ୍ରତାରାଙ୍କ ପୀଠରେ ମା ପୂଜା ପାଉଛନ୍ତି, ମା ପୂଜା ପାଉଛନ୍ତି ତାରା ତାରିଣୀଙ୍କ ରୂପରେ ତ ଶାରଳାଙ୍କ ପାଖରେ ପୂଜା ପାଉଛନ୍ତି, ତାରିଣୀଙ୍କ ହିସାବରେ ପୂଜା ପାଉଛନ୍ତି। ତ ମାଙ୍କର ଅନେକ ରୂପ ଅଛି। ଆଉ ଯେହେତୁ ଆମେ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରୁ ଆସିଛୁ, ମାଙ୍କର ସବୁ ଜାଗାରେ ମାଙ୍କର ପୂଜାର ବିଧି ସ୍ୱତନ୍ତ୍ର ରହିଛି। ଆଉ ଏଇ ଜାଗାରେ ମଧ୍ୟ ମାଙ୍କର ସମ୍ପୂର୍ଣ୍ଣ ବିଧି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବିଧି ସହିତ ଲିପ୍ତ ଅଛି। ତେଣୁକରି କୋଉଠି ନା କୋଉଠି ମା କାଳୀଙ୍କର ଏଇ ଜାଗାର ଯୋଉ ପୂଜା ରହିଛି, ଏହା ଏକ ସ୍ୱତନ୍ତ୍ର ପୂଜା।
ପୁରୀରୁ ଆସିଛୁ। ମୋ ନାଁ ସିନି ନାୟକ। ବହୁତ ଶାନ୍ତି ଲାଗିଲା। ଭଗବାନ, ଆମେ ସବୁବେଳେ ପ୍ରାୟ ଆସୁ, ଶନିବାରକୁ ଶନିବାର ଆମେ ଆସୁ। ବହୁତ ବିଶ୍ୱାସ କରୁ ମାଙ୍କୁ।
ଆସିବି ବୋଲି ଭାବିଥିଲି, କିନ୍ତୁ ଆସିପାରିନଥିଲି। ଏମିତି ସଡନ ଭାଇନା ବାହାରିଲେ, ମୋତେ ଇଏ ଡାକିଲେ ଯେ ନା ନା, ତମେ ଯିବ ଦକ୍ଷିଣକାଳୀ। ମୁଁ କହିଲି ହଁ, ମୁଁ ଭାବିଥିଲି, କିନ୍ତୁ ସାଙ୍ଗ ପାଇନଥିଲି ଯିବି ବୋଲି। କିନ୍ତୁ ତାଙ୍କର ଏତେ ଇଚ୍ଛା ଡୋରି ଲାଗିଲା ଯେ ମୁଁ ସଡନ ଆମେ ବାହାରିକି ଏଠିକି ଆସିଲୁ। ସେତିକି। ହଁ, ବହୁତ ଖୁସି ଲାଗେ। ମୁଁ କେବେ ବି ଭାବି ଏମିତି ବେଶ ବି କେବେ ବି ଦେଖିନଥିଲି। ଆସିଛି ଦକ୍ଷିଣକାଳୀ, କିନ୍ତୁ ତାଙ୍କର ଆଜି ଦିନର ବେଶ ମୁଁ କେବେ ଦେଖିନି। ଆଜି ଏତେ ସଡନ ନ ଆସିବାକୁ ଇଚ୍ଛା ଭାବିନଥିଲି ଆସିବି ବୋଲି, ତେଣୁ ତାଙ୍କ ଡୋରି ଲାଗିଲା, ସଡନ ଆମେ ବାହାରିକି ଆସିଲୁ। ଦେଖିକି ବହୁତ ଖୁସି। ଆଉ ଠାକୁରଙ୍କୁ ଦେଖି ଏତେ ଶାନ୍ତି ଲାଗିଲା, ଆଉ ତା ବି କହିବାର ସୀମା ନାହିଁ। ଆଜ୍ଞା, ବହୁତ ବିଶ୍ୱାସ କରେ। କହିଲି ପରା, ନ ଭାବିବା କଥା। ମୁଁ ଯୋଉଟା ଭାବିଥିଲି ହବ ବୋଲି, କିନ୍ତୁ ହବ ବୋଲି ମୁଁ କେବେ ଭାବିନଥିଲି। ସେଇଟା ଯଦି ଆଜି ହେଇଗଲା, ମୁଁ ସେଇଟା କେମିତି ବିଶ୍ୱାସ ନ କରିବି କହିଲେ? ଏଇଟା ତ ମୋର ତ ବହୁତ ବିଶ୍ୱାସ। ମାଆଙ୍କର ମୋର ଡୋରି ଥିଲା, ତାଙ୍କ ଉପରେ ବିଶ୍ୱାସ ଅଛି ବୋଲି ତ ଆଜି ମୁଁ ଆସି ଦର୍ଶନ କରିପାରିଲି ଠାକୁରଙ୍କୁ। ଏଇଥିପାଇଁ ପରା ଆସିବାର ଡୋରି ନଥିଲା, ସଡନ ଆସିଲି। ସେଇଟା ହିଁ ମାଆଙ୍କୁ ମୋର ବିଶ୍ୱାସ ଅଛି। ସେଥିପାଇଁ ମୋର ପ୍ରଗାଢ଼ ବିଶ୍ୱାସ ତାଙ୍କ ଉପରେ ରହିଛି ଯେ ତାଙ୍କର ଇଚ୍ଛା ଅଛି ମାନେ ମୁଁ ଏଠି ଆସିପାରିଲି।
ମୁଁ ଆଜ୍ଞା ସମ୍ବିତ କୁମାର ପଣ୍ଡା, ଏଇ ସ୍ଥାନୀୟ ବାସିନ୍ଦା, ସାକିଆବଳ ଆମ ଘର, ସାନଗଞ୍ଜିଆ। ମୁଁ ମାଆଙ୍କ ଆମ ତ ପିଲାବେଳୁ ଆଜ୍ଞା ମାଆଙ୍କର ଆମେ କରୁଣାମୟୀ ମା ସିଏ, ମାନେ ଯେଉଁ କହନ୍ତିନି ପ୍ରତ୍ୟକ୍ଷ ଠାକୁରାଣୀ, ଡାକିଲେ ମାନେ ସାଙ୍ଗେ ସାଙ୍ଗେ ଆଜ୍ଞା ଶୁଣିବେ। ମାଆଙ୍କର ଅପୂର୍ବ କରୁଣା ଅଛି। ମାଆଙ୍କୁ କ'ଣ ନା ମାଆଙ୍କ ବିଖ୍ୟାତ ମା ସିଏ। ମାଆଙ୍କର କିଛି ଯେଉଁ କହନ୍ତିନି କହିଲେ ବି ଆଜ୍ଞା ଶବ୍ଦରେ କିଛି ହେଇପାରିବନି। ଯିଏ ଆସିଛି ମାଆଙ୍କ ପାଖକୁ ଭକ୍ତ, ସେ କେବେ ଖାଲି ହାତରେ ଫେରିନି। ମାଆଙ୍କର ଅପୂର୍ବ କରୁଣା ଅଛି। ଯଦି ଆପଣ ସୁବିଧା ଅସୁବିଧା ଦୁଃଖ ସୁଖ ଯେତେବେଳେ ବି ଡାକନ୍ତି, ମା ସାଙ୍ଗେ ସାଙ୍ଗେ ଶୁଣିବେ। ମାଆଙ୍କର ମାନେ କହିହେବନି ଶବ୍ଦରେ ଆଜ୍ଞା କହିହେବନି, ମା ଏତେ ଅପୂର୍ବ। ନା ନା, ଆମେ ଆଜ୍ଞା ସ୍ଥାନୀୟ ବାସିନ୍ଦା ହିସାବରେ ମା, କିନ୍ତୁ ଆମେ ଆମ ପିଲାବେଳୁ ଶୁଣି ଆସୁଛୁ ମାଆଙ୍କୁ ଯେତେବେଳେ ଯେକୌଣସି ଅସୁବିଧାରେ ଆପଣ ସ୍ମରଣ କରନ୍ତୁ, ପାଖରେ ଯେଉଁ ବେଶ ହେଲେ ଆଜ୍ଞା ଠିଆ ହେବେ। ମା ତ ମା, ସ୍ୱୟଂ ମା ସିଏ, ତାଙ୍କୁ ଆଉ କ'ଣ କହିବା ମାଆଙ୍କ ବିଷୟରେ? ଆମେ ଆଜ୍ଞା ଅଭିଯୋଗ କିଛି କହିପାରିବୁନି। ଆମେ ସ୍ଥାନୀୟ ବାସିନ୍ଦା ଏତିକି କହିବୁ, ମା ଯେତେବେଳେ ଡାକନ୍ତି ମା ସାଙ୍ଗେ ସାଙ୍ଗେ ପାଖରେ ଠିଆ ହେବେ। ମାଆଙ୍କର ଅପୂର୍ବ କରୁଣା ଅଛି। କେତେବେଳେ ସୁଖ ଦୁଃଖ ଅସୁବିଧା ଯେତେବେଳେ ମାଆଙ୍କୁ ଅନୁଭବ କରିବେ, ସାଙ୍ଗେ ସାଙ୍ଗେ ମା ଆପଣଙ୍କ ପାଖରେ ଠିଆ ହେବେ।
ପୂର୍ଣ୍ଣଚନ୍ଦ୍ର ମହାରଣା, ଆଉ ମୋ ଘର ହେଲା ଚନ୍ଦନପୁର ଦାଣ୍ଡସାହି। ମାଆଙ୍କ ମୂର୍ତ୍ତି ମୋର ତ କରିବାର ହେଇଗଲା ହାରାହାରି 5 ବର୍ଷ, କିନ୍ତୁ ମୋର ଚାରି ପୁରୁଷ ବର୍ତ୍ତମାନ ଏଇ ଠାକୁରାଣୀ ସେବା। ବୀରେନ୍ଦ୍ରପୁର, ସମଜାଜିପୁର, ବୀରପ୍ରତାପପୁର ଆମ ଘରର ପରମ୍ପରା ସେବା। ଆଉ ଇଏ ମାଆର ହେଉଛି 13, ମାନେ 13 ଦିନର କାର୍ଯ୍ୟ। 13 ଦିନ ଭିତରେ ହିଁ ତିନି ମାଆଙ୍କର ପ୍ରତିମୂର୍ତ୍ତି। ଆମର କୁମାର ପୂର୍ଣ୍ଣିମା ଯିବା ଦ୍ୱିତୀୟରେ ମାଟି ଅନୁକୂଳ ହେବ। ମାଟି ଅନୁକୂଳ ହେଲା ପରେ ଯେଉଁଦିନ ମାଟି ଅନୁକୂଳ ହେବ, ମଝିଆଣୀ ମା ଉଗ୍ରତାରାର ସେଇଦିନ ହିଁ ତାର ମୁଣ୍ଡ ନିର୍ମାଣ ହେବ। ତାପରେ ପରେ ତା ପରଦିନ ସାନ ମା ଦକ୍ଷିଣକାଳୀର ମୁଣ୍ଡ ନିର୍ମାଣ ହେବ। ତାପରେ ଧୀରେ ଧୀରେ ଗଣ୍ଡି ଭିଡ଼ା କାର୍ଯ୍ୟକ୍ରମ ହେବ, ପୁଣି ତାର ଗଣ୍ଡି ଭିଡ଼ା କାର୍ଯ୍ୟକ୍ରମ, ଏମିତି ସବୁ। ମା ଦକ୍ଷିଣକାଳୀଙ୍କର ରାଜରାଜେଶ୍ୱରୀ ବେଶ ଆଜି ବର୍ଷକର ଏଇ ଯେଉଁ ଭେଷ, ଏଇ ଭେଷ ଆଉ ମିଳିବନି, ଭକ୍ତମାନଙ୍କୁ ଆଉ ମିଳିବନି। ଆଉ ଏଇ ଯେଉଁ ଭେଷ କେବଳ ଆପଣମାନେ ଏଇ ଭକ୍ତମାନେ ବି ଏଇ ଯେଉଁ ରାତିରେ ଦର୍ଶନ କରିବେ, ପ୍ରକୃତ ଦର୍ଶନ କରିବେ। ଏଇ ବର୍ତ୍ତମାନ ଯଦି ବି ସକାଳ ଆମର ଭୋର ଠିକ୍ 5ଟା ବାଜିଲା ବେଳକୁ ତାର ବିସର୍ଜନ ହୋମ ହେବ, ଆପଣ ତାକୁ ଦେଖିପାରିବେ, କିନ୍ତୁ ନିଜେ ସିଏ ଠାକୁରାଣୀ ଆଉ ନଥିବେ। କାହିଁକିନା ଠାକୁରାଣୀ ତା ମାନେ ତାର ଗୋଟେ ଅଛି କଥା, ଆ ଖା ଯା, ତିନିଟା ଅକ୍ଷର, ଇଏ ତାକୁ କେହି ବି ରଖିପାରନ୍ତିନି। ତେଣୁକରି ତାର ହିଁ ସେତିକିରେ ଗୋଟିଏ ଦିନର କାର୍ଯ୍ୟକ୍ରମ ଗୋଟିଏ। ବହୁତ ଘଟଣା ଆଜ୍ଞା, ମୁଁ କହିଲେ ସରିବନି। ମୋ ଘରର ପରମ୍ପରା ଠାକୁରାଣୀ, ମୁଁ କହିଲେ ସରିବନି। ମୋ ବାପ ଏମିତି ଜିଭ ଛୋଟ କରିଥିଲା, ମାନେ ଇଆଡ଼େ ବିସର୍ଜନ ସରିନି, ସିଆଡ଼େ ଖବର ପହଞ୍ଚେଇ ସାରିଲାଣି ଠାକୁରାଣୀ, ମୋ ଜିଭ କାହିଁ ଛୋଟିଆ କଲେ। 99 ମସିହା ବାତ୍ୟାରେ ମଝିଆଣୀ ଠାକୁରାଣୀ ଶ୍ୟାମାକାଳୀ ମା, ଉଗ୍ରତାରା ମା, ମୋ ବାପ ବଜାରରୁ ବିସର୍ଜନ ସରିନି, ମୋ ଘରକୁ ମୋ ବୋଉକୁ ପାଖକୁ ଖବର ପହଞ୍ଚିଗଲାଣି ଯେ ତମେ କ'ଣ ଆଉ ତାକୁ ବାନ୍ଧି ଦେଇଥିଲ, ସେ ମୁଁ ପଣା ପାଇପାରିଲିନି, ଆଉ କି ମାହାର୍ଦ୍ଦ ସେବନ କରିପାରିଲିନି, କିଛି କରିପାରିଲିନି, ତାକୁ କହିବୁ ମୋତେ କାହିଁ ବାନ୍ଧି ପକେଇଥିଲା, ଆଖି କାହିଁ କମିଲା, ଛୋଟ ହେଲା, ଏଇଟା କାହିଁ ଇଏ ହେଲା, ସିଏ ହେଲା, ଏମିତି ସବୁ ବହୁତ ପ୍ରକାର କହନ୍ତି ଠାକୁରାଣୀ ମାନେ।